ରମେଶ ପରେଶ ନାୟକ ଲେଖିଛନ୍ତି, "ଗୁଡ୍ ଜବ୍ ସାର୍।" ବୀରେନ ଭୋଇ ଲେଖିଛନ୍ତି, "ଭେରି ଗୁଡ୍ ଡକ୍ଟର।" ଆପଣଙ୍କୁ ପର୍ସନାଲିଟି ସମସ୍ତଙ୍କୁ ପସନ୍ଦ କରୁଛନ୍ତି। ଆଜ୍ଞା, ନମସ୍କାର।
ହଁ, ଭାଇ ବାବା ଆରମ୍ଭ କରେ।
ନମସ୍କାର। କେନ୍ ଗାଁ ଆପଣଙ୍କ?
ତରଣ୍ଡା।
ତରଣ୍ଡା। ଆଚ୍ଛା, ଏ ପ୍ରାୟ ରହୁଛନ୍ତି, ବୁଲୁଛନ୍ତି।
ତରଣ୍ଡା ଶିବ ମନ୍ଦିର, ଉଭା ମନ୍ଦିର।
ଆଚ୍ଛା, ଗୋଟେ ଆମର ଯେତିକି ଆମେ ଏଠି ଗୋଟେ ଟେଲିକାଷ୍ଟ କରୁଛୁ।
ଓହୋ।
ଆଚ୍ଛା, ତମେ ଗୋଟେ ଶିବଙ୍କୁ ଗୋଟେ ମନ୍ତ୍ର ପଢିକିରି ଆମ ସବୁ ଓଡ଼ିଶା ଯେମିତି, ଜଗତ ଯେମିତି ଉଦ୍ଧାର ହବ, ସମସ୍ତେ ନିରାମୟ ରହିବେ, ତାପରେ ଗୋଟେ ମନ୍ତ୍ରଟେ କୁହନ୍ତୁ।
ଜଟାଟବୀ ଗଳଜ୍ଜଳ ପ୍ରବାହ ପ୍ଲାବିତ ସ୍ଥଲେ ଗଳେ ବଳମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାଂ ଡମ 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 ନିନାଦବା ଡମର୍ବୟଂ ଚକାର ଚଣ୍ଡ ତାଣ୍ଡବଂ ତନୋତୁରଂ ଶିବଂ ଶିବ।
ହୁଁ ହୁଁ
ଜଟାକଟା ହସଂ ଭ୍ରମାଭରಂ ନିଳିମ୍ପ ନିର୍ଝରୀ ବିଲ୍ଲଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ୍ ଧଗଦ୍ ଧଗଜ୍ଜଳ ଲଲାଟ ପଟ୍ଟ ପାଦକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରା ସ୍ଫୁରଦ୍ଦୁଗନ୍ତ ସତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଘୋରଣୀ ନିରୁଦ୍ଧ ଦୁର୍ଧରାପଦି ସିଦ୍ଧିଗମ୍ଭରେ ମନୋ ବିନୋଦମସ୍ତବସ୍ତୁନି। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣି ଫଣି ଭାସ୍କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍तं ଦିଗ୍ବଧୂମୁଖେ ମନନ୍ଦଳେନ୍ଧୁରସ୍ଫୁରଦୁତ୍ତରୀ ରମେ ଦୂରେ ମନୋ ବିନୋଦ ଭବୃତ୍तं ବିଭତ୍ତୁ ଭୁତ୍ତଭତ୍ତରି। ଲଲାଟ ଚତ୍ୱରଜ୍ୱଳं ଧନଞ୍ଜୟ ସ୍ଫୁଲିଙ୍ଗଭାରିପୀतं ପଞ୍ଚସାୟକं ନମନ୍ନିଲିମ୍ପନୟଳं ସୁଧାମୟୁଖରେଖୟା ବିରାଜମାନ ଶେଖରं ମହାକପାଳି ସମ୍ପଦେ ସରିର୍ଜଟାଳମତ୍ତନଂ ସହସ୍ରଲୋଚनं ପ୍ରଭୂତ୍ୟଶେଷଲେଖଶେଖରं ପ୍ରସନ୍ନ ଧୂଳିଧରଣୀ ବିଦୂଷରାଘ୍ରିं ପୀଠାଭो।
ଓମ୍ ନମ ଶିବାୟ।
ଏ ଶିବ ତାଣ୍ଡବ ବଢ଼ିଆ ଅଛି ଆଜ୍ଞା।
ଶିବ ବହୁତ ଅଛି ନାଇଁ?
କଣ୍ଠସ୍ଥ।
ଆପଣ ଦେଖୁଥିଲେ କଣ୍ଠସ୍ଥ ସ୍ତରରେ ଆମର ପୂଜାରୀ। ଆପଣଙ୍କ ପୁରା ନାଁଟା କ'ଣ?
କୁଞ୍ଜ ବିହାରୀ ମହାପାତ୍ର।
କୁଞ୍ଜ ବିହାରୀ ମହାପାତ୍ର। କୁଞ୍ଜ ବିହାରୀ ଦାସ ହେଉଛି ମୋର କାକାଙ୍କର ନାଁ। ହେଲା, ମୋ ବାପାଙ୍କର ସାନ ଭାଇ।
ହେଲେ ବ୍ରାହ୍ମଣ ଅଟନ୍ତି।
ହଁ, ଆମେ ବ୍ରାହ୍ମଣ ଲୋକ। ହେଲା।
ଆମେ ବ୍ରାହ୍ମଣ ମାନଙ୍କୁ ମୁଁ ଜୁହାର କରୁଛି ଆଜ୍ଞା।
ଆପଣ ବୋଧେ ଥନାପତି ନାଇଁ କି?
ସେନାପତି।
ଆଚ୍ଛା।
ଶିବ ପୂଜା।
ହଁ, ଶିବ ପୂଜା କରନ୍ତି। ଆମ ଗାଁରେ ଆମେ ଜଗନ୍ନାଥ ମନ୍ଦିର ପୂଜା କରୁ, ଆମେ ପୂଜାରୀ ଘରର ଲୋକ।
ଜଗନ୍ନାଥ ମନ୍ଦିର ଗୋସାଇ ମାନେ କରନ୍ତି ଆଜ୍ଞା।
ହଁ।
ଯେ କହିବି ଏଠି ଟେପ୍ ହେଇଯାଉଥିବ ଯାହା
ହଁ। ହଁ, ହଉଛି। ଆମେ ପରେ କଥା ହେବା, ଟିକେ ଲାଇଭ୍ ସରିଯାଉ, ଆମ ବାହାରକୁ ଯାଇକି କରିବା। ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଉଛୁ। ଆଉ ଆପଣ ଗୋଟେ ବହୁତ ବଢ଼ିଆ ପରିବେଶ ଭିତରେ ଅଛନ୍ତି। ଆଉ ଆପଣଙ୍କର ଏଠି ଗାଁ ମାନେ ଏଠି ଆମେ ଗୋଟେ ଜଣେ ଆସିଲା ବେଳକୁ ଜଣେ ବିହାର ଭଦ୍ର ବ୍ୟକ୍ତିଙ୍କୁ ଭେଟିଲୁ। ତ ସେ କହିଲେ ଓଡ଼ିଶା ହେଉଛି ଇଣ୍ଡିଆର ନମ୍ବର ୱାନ୍ ଷ୍ଟେଟ୍, ଏଠି ଯେଉଁ ଶାନ୍ତି ହଁ ଶାନ୍ତି ଅଛି।
ଖୁସି ଲାଗେ, ହଁ, ଶାନ୍ତି ଦୃଷ୍ଟିରୁ।
ଆଉ କହିଲେ ସେ ଆଉ ଗୋଟେ ଛତିଶଗଡ଼ ବି କହିଦେଲେ, ଛତିଶଗଡ଼ ଆଉ ଓଡ଼ିଶା ଦୁଇଟା ହେଉଛି ବେଷ୍ଟ ବୋଲି କହିଲେ। ଆଉ ମୁଁ କହୁଛି ଇଏ ହେଉଛି ଆମର ରାଜ୍ୟ, ଆମର ସରକାର, ଆମର ଲୋକ, ଆମର ଡାକ୍ତର, ଆଉ ସମସ୍ତଙ୍କୁ ସାଲ୍ୟୁଟ୍। ବୀରେନ ଭୋଇ ଲେଖିଛନ୍ତି, ଭେରି ଗୁଡ୍ ଡକ୍ଟର ଲେଖିଛନ୍ତି। ଆଉ ଆପଣମାନେ ଯଦି ସାର୍ଙ୍କୁ ବି କିଛି ପଚାରିବାର ଅଛି, ତାଙ୍କର ପର୍ସନାଲ ମ୍ୟାଟର ବି ଲେଖନ୍ତୁ, ଆଉ ଆମେ କିଛି କଥାବାର୍ତ୍ତା କରିବା। ଆଉ ଗୋଟେ ସାର୍, ମାନେ ଗୋଟେ ଭଲ ଆଟମୋସ୍ଫିୟର ଅଛି। ଆଉ ଆପଣ ବାପା ସାର୍ କ'ଣ କରନ୍ତି?
ମୋର ବାପା ଆକ୍ଚୁଆଲି ଚାଷୀ।
ଚାଷୀ।
ଜଣେ ବଡ଼ ଚାଷୀ ଥିଲେ।
ହଁ ହଁ
ଆଉ ଗାଁରେ ସେ ରହୁଥିଲେ, କିନ୍ତୁ ବାପା ଏକ୍ସପାୟାର।